କେନ୍ଦ୍ରାପଡ଼ାରେ ଅସୁସ୍ଥ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇବା ପରେ ମୃତ୍ୟୁ ଘଟଣାକୁ ବିତିଲା 12 ଘଣ୍ଟାରୁ ଅଧିକ ସମୟ। ହେଲେ ଏପର୍ଯ୍ୟନ୍ତ ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ। ବସ୍ରେ ଯାତ୍ରା କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ସ୍ୱାମୀ ବାଘରାଏ ମାରଢୀ। ତେବେ ତାଙ୍କୁ ତୁରନ୍ତ ଜରୁରୀକାଳୀନ ଚିକିତ୍ସା ଲାଗି ମେଡିକାଲ କ'ଣ ନେବେ, ତାଙ୍କୁ ତୁରନ୍ତ ବସ୍ରୁ ଓହ୍ଲାଇ ଦେଇଥିଲେ ବସ୍ର କର୍ମଚାରୀ। ଘଟଣାସ୍ଥଳରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲା। ଅସୁସ୍ଥ ସ୍ୱାମୀଙ୍କ ପାଖରେ ବସି ପତ୍ନୀ କାନ୍ଦୁଥିଲେ। ଏହାକୁ ଦେଖି ସ୍ଥାନୀୟ କିଛି ବ୍ୟକ୍ତି ଆମ୍ବୁଲାନ୍ସ ଆଣି ବ୍ୟକ୍ତି ଜଣକୁ ମେଡିକାଲ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଲାଗି ଦାୟୀ କିଏ? ଚିକିତ୍ସା ଲାଗି ସରକାର 24 ଘଣ୍ଟିଆ ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିବା ବେଳେ କାହିଁକି ବସ୍ କର୍ମଚାରୀ ତାଙ୍କୁ ଅଧା ବାଟରେ ଓହ୍ଲାଇ ଛାଡ଼ି ଦେଇଗଲେ? କେବେ ଧରା ହେବେ ବସ୍ର ମାଲିକ? ବସ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଉତ୍ତର ଦିଆଯାଇ ନାହିଁ।
କୋଉଠିକି ଆସିଥିଲ?
କେନ୍ଦ୍ରାପଡ଼ା।
କଣ କାମ କରିବାକୁ ଆସିଥିଲ?
ହୁଳିରୁ।
ଆଚ୍ଛା, ଇଏ କଣ ହେଲା ଆଜି? କଣ ହେଲା? ଇଏ କିଏ?
ମୁଁ ଜମାଇ।
ଘରକୁ ଯିବ?
ଘରକୁ ଯିବ।
ଆଉ କିଏ ଅଛନ୍ତି ଘରେ?
ଛୁଆ ଅଛି ଆଉ ଗୋଟେ ଝିଅ ପିଲା ଅଛି, ଆଉ କେହି ନାହାନ୍ତି।
ମୁଁ ଦୋକାନରେ ଥିଲି, ହଠାତ୍ ଖବର ପାଇଲି ଗୋଟେ ବସ୍ରେ କିଏ ଯାଉଥିଲେ, ହାର୍ଟଚୋକ୍ ହେଲା, ବସ୍ ଓହ୍ଲେଇ ଦେଇଛି, ଡେଡ଼୍ ବଡ଼ି କି ସେ କରରେ ଶୁଆ ହେଇଛି। ମୁଁ ଆସି ଦେଖିଲା ବେଳକୁ ସେ ତା ସ୍ତ୍ରୀ ଅଛି, ଯେହେତୁ ଅଣ ଆଦିବାସୀ ଲୋକ ବୋଧେ, ତାଙ୍କୁ ପଚାରିଲା ବେଳକୁ ସେ ଖାଲି କାନ୍ଦୁଛି। ସେ ଆସିଥିଲେ, କହୁଛନ୍ତି ଆମେ କାମକୁ ସଠିକ୍ କହିପାରୁନାହାନ୍ତି କେଉଁଠି କାମ କରୁଥିଲେ। ତେଣୁ ଆଦିବାସୀ ଲୋକ, ତେଣୁ ଆମେ ଦେଖିଲୁ ସାର୍ଙ୍କୁ, I ସାର୍ଙ୍କୁ ବି କହିଲୁ, ସିଏ କହିଲେ ହଁ ବୁଝୁଛୁ ବୁଝୁଛୁ, କେତେ କିଛି ଗାଡ଼ି ଘୋଡ଼ା ଆସିଲାନି। ଆମେ ବାଧ୍ୟ ହୋଇ ପ୍ରାଇଭେଟ୍ ଲୋକ ଦ୍ୱାରା ଗାଡ଼ି ମଗେଇଛୁ କେନ୍ଦ୍ରାପଡ଼ା ମେଡ଼ିକାଲ। ସେଠୁ ସରକାରଙ୍କ କ'ଣ ନିୟମ ଥିବ, ସେ କେମିତି ଗରିବ ଲୋକଟା ବାରିପଦା ଯିବ ତା ଶବ, ଏଇଆ ତ ଆମ ଚିନ୍ତାଧାରା। ଆଉ ମାନବିକତା ଲୋକଙ୍କର କିଛି ନାହିଁ ଏଠି। ଯଦି ଅଲଗା କେସ୍ ହେଲେ ଲୋକ କଥା ହେଇଥାନ୍ତେ, ଶବ ତ କିଏ ଏଠି ତାକୁ ଆସି।
ସ୍ୱାମୀଙ୍କର ଦେହ କଣ ଖରାପ ଥିଲା ନା ହଠାତ୍ ଏମିତି ବସରେ ହେଲା?
ନା, ଝାଡ଼ା ଥିଲା।
ସେଇଠୁ ସେଥିପାଇଁ ଆପଣ ଘରକୁ ପଳଉଥିଲେ?
ହଇ।
ସେଇଠୁ କଣ ହେଲା ବସରେ, କଣ ହେଲା?
ଛିଟି ପିଟି କରିଦେଲା ଆଉ କହିଲା ପାଣି ଟିକେ ଦେ, ପାଣି ପାଣି ଖାଇଲା, ଆପେ ଆପେ ପାଟି ବନ୍ଦ କଲା, ଶୋଇପଡ଼ ସେଠି ଆମର ଦେହରୁ, ଆଉ କିଛି କହିଲାନି। ତା ପଛେ କଣ୍ଟ୍ରାକ୍ଟର କହିଲା ମରିଲା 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 ସେମିତି।
ବସର?
ହଁ। ତା ପଛେ ଆପେ ଗାଡ଼ି ସେଠି ଠିଆ କଲା ଦୋକାନ ପାଖରୁ ଆଉ ଓହ୍ଲେଇ ଦେଲା।
କଣ କହିକି ଓହ୍ଲେଇ ଦେଲେ?
ସିଏ ମରିଲା, ଆଉ କିଏ କିଏ ସେଠି ଯିବନି।
ତାର ଅଲରେଡ଼ି ଆମର ପୋଷ୍ଟମର୍ଟମ୍ ଏବେ ଚାଲିଛି। ପୋଷ୍ଟମର୍ଟମ୍ ହେଲା ପରେ ତାଙ୍କୁ ଆମର ସ୍ଥାନାନ୍ତରିତ କରିବୁ ବାରିପଦାକୁ। ତେଣୁ ବ୍ୟବସ୍ଥା କରାହେଇଛି। ଆମର ଅଫିସର୍ସ ମାନେ ବାରିପଦା ସାଙ୍ଗରେ ଟଚ୍ରେ ଅଛନ୍ତି। ମୁଁ କଥା ହେବି ଆରଟିଓଙ୍କ ସାଙ୍ଗରେ ଏ ବିଷୟରେ। ଡିପାର୍ଟମେଣ୍ଟରୁ ଯାହା ଇଏ ଆସିବ, ନିର୍ଦ୍ଦେଶ ଆସିବ ବା ଫର୍ଦର ପ୍ରପୋଜାଲ ଆସିବ, ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ